ଅଭିଯୋଗ ଶୁଣିଲେ ନାହିଁ ପ୍ରଶାସନ। ମାଟି କାଦୁଅ ରାସ୍ତାରେ ଲଗାଇଲେ ଧାନ ତଳି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କୁଆଡ଼େ ଗଲା? ବିକାଶର ନାଁ ନେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କି ରାଜ୍ୟ ସରକାର? ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସମସ୍ତ ସେବାରୁ ବଞ୍ଚିତ ଅଛନ୍ତି ସାଧାରଣ ଜନତା। ଦୁର୍ଗମ ଅଞ୍ଚଳରେ ବିକାଶର ସାତ ସପନ। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଶାସନ ଦଳରେ ଥିବା ସମସ୍ତ ନେତା ମନ୍ତ୍ରୀ ଡିଣ୍ଡିମ ପିଟି କହୁଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶାରେ ବିକାଶ କରୁଛୁ। ହେଲେ ସେମାନେ ଖାତା କଲମରେ ବିକାଶ କରୁଛନ୍ତି। ଏପଟେ ସାଧାରଣ ଜନତା ବିକାଶର ନଗ୍ନ ଚିତ୍ର ସାମ୍ନାକୁ ଆଣୁଛନ୍ତି। ଆଜି ବି ଆମେ କେତେକ ସ୍ଥାନର ରାସ୍ତାର ଅବସ୍ଥାର ଚିତ୍ର ଦେଖାଇବୁ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତର କପୁଗୁଡ଼ା ଗ୍ରାମବାସୀ ଅଭିନବ ପ୍ରତିବାଦ, କାଦୁଅ ରାସ୍ତାରେ ଲଗାଇଲେ ଧାନ ତଳି। ସରକାର ଗାଁକୁ ରାସ୍ତା ନିର୍ମାଣ ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରୁଛି। ସରକାର ଅର୍ଥ ଠିକ୍ ସ୍ଥାନରେ ଖର୍ଚ୍ଚ ନ ହେବାରୁ ଗ୍ରାମାଞ୍ଚଳରେ ବସବାସ କରୁଥିବା କିଛି ଜନସାଧାରଣ ନାନା ପ୍ରକାର ଅସୁବିଧା ଭୋଗୁଛନ୍ତି। ଅଞ୍ଚଳବାସୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ନିରାଶ ହେବା ପରେ ଶେଷରେ କାଦୁଅ ରାସ୍ତାରେ ଧାନ ତଳି ରୋପଣ କରି ସରକାରଙ୍କୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଗାଁକୁ ନିର୍ମାଣ ହୋଇଥିବା ମାଟି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ଖରା ବର୍ଷା ଏହି ଖାଲ ଖମା ରାସ୍ତା ଉପରେ ଯାତାୟାତ କରୁଛନ୍ତି। ଏହି ରାସ୍ତାଟି ମଗଡିଙ୍ଗିଆ ସ୍କୁଲ ଛକଠାରୁ କପୁଗୁଡ଼ା, ମାହାଗୁଡ଼ା, ଅଲିକୁଟି, କେହେଲି ଗାଣ୍ଡା ଦେଇ ଉପର କେଙ୍ଗିରିକିଆ ଗ୍ରାମକୁ 3 କିଲୋମିଟର ପଥର ଓ ମାଟି ରାସ୍ତା ଉପରେ 700ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ମାଟି ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତାଟି ଖାଲଖମା ପୂର୍ଣ୍ଣ ହୋଇଥିବା ବେଳେ ବର୍ଷା ଦିନେ ରାସ୍ତା କାଦୁଅରେ ଭାସୁଛି। ଗୁରୁତ୍ୱ ରୋଗୀ କିମ୍ବା ଜରୁରୀକାଳୀନ ସେବା ପାଇଁ ରାସ୍ତା କାଦୁଅ ପଚପଚ ଯୋଗୁଁ ଗ୍ରାମକୁ ଆସିପାରୁନଥିବା କହିଛନ୍ତି ଅଞ୍ଚଳବାସୀ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅନୁରୋଧ ପରେ ପ୍ରଶାସନ ନ ଶୁଣି ଶେଷରେ ଆଜି ଗ୍ରାମର ପୁରୁଷ ମହିଳା ଏକାଠି ହୋଇ ଅତ୍ୟଧିକ କାଦୁଅ ପଚପଚ ରାସ୍ତା ଉପରେ ଧାନ ତଳି ରୋଇ ପ୍ରତିବାଦ ଜଣାଇଥିଲେ। ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟା ହୃଦବୋଧ କରି ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ସହ ନୂତନ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାମ ସସ୍ମିତା ନାୟକ। ମୁଁ କପୁଗୁଡ଼ା ଅଙ୍ଗନବାଡ଼ି କର୍ମୀ। ଆଉ ଆମ ଗ୍ରାମ ପଞ୍ଚାୟତ ହେଉଛି ବଣ୍ଡଗୁଡ଼ା, ଆମ ବ୍ଲକ ହେଉଛି କନୁଆଗାଁ। ଆମେ କନ୍ଧମାଳ ଜିଲ୍ଲା ଲୋକ। ହେଲେ ଆଜ୍ଞା, ଆମ ସରକାର ଆଜି ପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି। ମାନେ ଆମ ଗାଁ ଲୋକକୁ ମାନେ ସଚେତନ ବି କରୁନାହାନ୍ତି ଯେ ଆମ ଗାଁକୁ କୌଣସି ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା। ତାପରେ ମୋର ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ିକୁ ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ବର୍ଷା ହେଲେ କେଉଁ ପିଲା ତ ବାଟରେ ଖସିକି ପଡ଼ିଯାଉଛି। ମାନେ ଯିବା ଆସିବା ପାଇଁ ବହୁତ କିଛି ଅସୁବିଧା ହେଉଛି। ମା' ମାନେ, ଗର୍ଭବତୀ ମା' ମାନେ ମେଡ଼ିକାଲ ଯିବା ପାଇଁ, ଯେଉଁ ଚେକଅପ୍ ଯିବା ପାଇଁ ମଧ୍ୟ, ମାନେ ଅଟୋ ଗୋଟେ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି। ଆଉ 108 ଗାଡ଼ି ଆଇବା ତ ବହୁତ ଦୂରର କଥା। ସେଇଥିପାଇଁ ତ ସରକାର ମାନେ ମୁଁ ବହୁତ ନିବେଦନ କରୁଛି ଯେ ଆମ ଗାଁକୁ ଯେମିତିକି ପ୍ରତ୍ୟେକ ଗାଁକୁ ଯେମିତି ପକ୍କା ସଡ଼କ ହେଇଛି ରାସ୍ତା, ସେମିତି ଆମ ଗାଁକୁ ବି ସେମିତି ପକ୍କା ରାସ୍ତା କରାଯାଉ। ଆଉ ଅଙ୍ଗନବାଡ଼ିକୁ ଯିବା ଆସିବା ପାଇଁ ମୋର ପ୍ରାୟତଃ ବହୁତ ଅସୁବିଧା ହେଉଛି। ଆଉ ମମତା ଦିବସ ମାନେ VHND ଦିନ ବି ଆମ ଅଙ୍ଗନବାଡ଼ି NM ଦିଦି ଆସୁଛନ୍ତି ସାରଙ୍ଗଠୁ, ସେ ବି କହୁଛନ୍ତି ଅଟୋ ପଲଟି ଯିବ କି, ମୁଁ କେମିତି ଯିବା ଆସିବା, ମୋତେ ଭାରି ଡର ଲାଗୁଛି କପୁଗୁଡ଼ାକୁ ଆସିବା ପାଇଁ। ସେଇଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆଉ ଯେମିତି ହେଲେ ବି ଆମ କପୁଗୁଡ଼ା ରାସ୍ତାଟା ଟିକେ କରିଦେଲେ ଆମ ଗ୍ରାମବାସୀ ଉପକୃତ ହୁଅନ୍ତେ।
ମୋ ନାଁ ନିରାକାର ପ୍ରଧାନ। ବ୍ଲକ ହେଉଛି କେନୁଆ ଗାଁ, ପଞ୍ଚାୟତ ବଣ୍ଡଗୁଡ଼ା, ଗାଁ ହେଉଛି କପୁଗୁଡ଼ା। ଆଜ୍ଞା, ଆମ ଏ ଗାଁରେ ଦୀର୍ଘ ଦିନ ହେବ, ମୁଁ ମୋ ଯୁବକ ସମୟରେ ଦେଖି ଆସିଛି, ଆଜି ବୁଢ଼ା ହେଲିଣି, ଆମ ଗାଁରେ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ମାଟି ଆଉ ମୁଠାଟେ ପଡ଼ିନି। ତ ବହୁତ ଦିନ ଆମେ ପଞ୍ଚାୟତରେ ଦାବି କରିଛୁ, ବ୍ଲକରେ ଦେଇଛୁ, ଏମିତି ITDA ପର୍ଯ୍ୟନ୍ତ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଦେଇଥିଲୁ। ସେଇଟା ବହୁତ ବର୍ଷ ଗଲା ପରେ 2 ବର୍ଷ ତଳେ ଆସିକି ଗୋଟେ ସର୍ଭେ କରିବା ପାଇଁ ବି ଆସିଥିଲେ ରାସ୍ତାକୁ। ଆଉ ଆମେ ପଚାରିଥିଲେ, ଆଜ୍ଞା କ'ଣ ହେବ? ନାଇଁ, ତା ରାସ୍ତା ହେବ। ଯେଉଁ କେଉଁ ରାସ୍ତା ହେବ ଆଜ୍ଞା? ନାଇଁ, ଯେଉଁଟା ମାରବାଲିରୁ ଆସୁଛି ସେ ରାସ୍ତାରେ ଏଇଟା ଏମିତି ମିଶିକି ସ୍କୁଲ ଛକରେ ମିଶିବ ବୋଲି କହିଥିଲେ ଆଜ୍ଞା। ବର୍ତ୍ତମାନ ସେ ରାସ୍ତା କାମ ସରିଯିବଣି, କିନ୍ତୁ କପୁଗୁଡ଼ାକୁ ରାସ୍ତା ନାହିଁ।
ଏଇଟା ବହୁତ ଦୁଃଖର କଥା ଆଜ୍ଞା। ଦେଖନ୍ତୁ, ଯେଉଁ ପାଣି ପଛ ପଛ ରାସ୍ତା, ଆଉ ଦୀର୍ଘ ଦିନ ହେବ କାମ ହେଉନାହିଁ, କେତେ କଲେ ବି। କିନ୍ତୁ ଏମିତି ବହୁତ ଆମର ଅଛି। ଏଇ ରାସ୍ତାକୁ ଯଦି ନ କଲେ ସ୍କୁଲ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା। ମଝିରେ ନାଳ ଦୁଇଟା ଅଛି, ଶଙ୍ଖ ଅଛି, ସେଇଟା କାଦୁ ପଛ ପଛ ହେଇଛି। କଂକ୍ରିଟ ଟିକେ ପଡ଼ିଥିଲା, ସେଇଟା ଆଜି ଗୋଟେ ପଥର ଚିପ୍ସ ବି ସେଇଟା ନାହିଁ। ସେଥିପାଇଁ ଆମେ ବହୁତ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ଦୟା କରିକି ଯଦି ଆମ ଏ ରାସ୍ତାକୁ ଯଦି ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସାଙ୍କସନ୍ କରି ମଗଡ଼ିଙ୍ଗା ସ୍କୁଲ ଛକଟାରୁ ଉପର କଙ୍ଗରିକିଆ ପର୍ଯ୍ୟନ୍ତ ରାସ୍ତା କରିଦେଲେ ଗ୍ରାମବାସୀ ଉପକୃତ ହେବୁ। ଦୀର୍ଘ ଦିନ ହେବନି ଏ ଗାଁ ଏମିତି ତଳିତଳାନ୍ତ ହେଇକି ଅଛି। କେତେ ଏମ୍ପିଙ୍କୁ, କେତେ ଏମ୍ଏଲ୍ଏ ମାନଙ୍କୁ ଆମେ ଦାବି ଦେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେଉଁ କାମଟା ହେଇପାରୁନାହିଁ।
ଆଜ୍ଞା, ମୋର ନାଁ କସ୍ତୁରୀ ଦିଗାଲ। ମୁଇଁ କପୁଗୁଡ଼ା ବା ହେଇଛି। ଆଉ ମୁଇଁ ଆଲା ପର୍ଯ୍ୟନ୍ତ ଆଜ୍ଞା ରାସ୍ତା ଏ ରାସ୍ତା କାତିଲା। ଏବେ ବି ମୁଇଁ 60 ବର୍ଷ ହଲି ଆଜ୍ଞା, ଏ ରାସ୍ତା କା ଅଛି। କେନେ ଆମେ ଚାଲିପାରୁନାହିଁ। ଅଧରାତିରେ ପେଟ ଖରାପ ହେଲେ ଝାଡ଼ାଫାଡ଼ା ଯାଇପାରୁନାହିଁ। ଆଉ ଆଣ୍ଟେଲାକା ବୁଡ଼ୁଛି, କାଦୁ ହେଇକି ଆମେ ପଡ଼ି ଡୁଡ଼ି ହେଇକି ମରୁଛି। ଯୋଉ ଦୟା କରିକିରି ଆଜ୍ଞା ଏ ରାସ୍ତା ଟିକେ ଆମକୁ ଦୟା କରିକିରି କରିଦେଲେ କାନି ଭଲ ହୁଅନ୍ତା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।